ଷ୍ଟଡିସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ସ୍ୱାଧୀନତା ଦିବସ 2026 ଉପଲକ୍ଷେ ସୁନ୍ଦର ଓଡ଼ିଆ ଭାଷଣ। ସମ୍ମାନନୀୟ ଅଧ୍ୟକ୍ଷ ମହୋଦୟ, ମାନ୍ୟବର ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ, ଅଭିଭାବକ ଏବଂ ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ 79ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ପବିତ୍ର ଦିବସ ଅବସରରେ ଆମେ ସେଇ ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାର ସହ ସ୍ମରଣ କରୁଛୁ, ଯେଉଁମାନେ ନିଜ ଜୀବନକୁ ଦେଶ ପାଇଁ ବଳିଦାନ ଦେଇ ଆମକୁ ସ୍ୱାଧୀନତାର ଅମୂଲ୍ୟ ଉପହାର ଦେଇଛନ୍ତି। ସେମାନଙ୍କ ତ୍ୟାଗ ବଳିଦାନ ପାଇଁ ଆଜି ଆମେ ଏକ ସ୍ୱାଧୀନ, ଗଣତାନ୍ତ୍ରିକ ଏବଂ ଗର୍ବିତ ଭାରତର ନାଗରିକ। ସ୍ୱାଧୀନତା କେବଳ ଏକ ଅଧିକାର ନୁହେଁ, ଏହା ଏକ ଦାୟିତ୍ୱ। ଆମ ଦେଶର ଉନ୍ନତି, ଏକତା, ଶାନ୍ତି ଓ ସମୃଦ୍ଧି ପାଇଁ ଆମ ସମସ୍ତଙ୍କର ଅବଦାନ ଆବଶ୍ୟକ। ଆମେ ସମସ୍ତେ ସତ୍ୟନିଷ୍ଠ, ଶୃଙ୍ଖଳିତ ଓ ଦାୟିତ୍ୱବାନ ନାଗରିକ ହୋଇ ଦେଶର ସେବା କରିବା। ଆଜିର ଯୁବପିଢ଼ି ହେଉଛନ୍ତି ଆସନ୍ତାକାଲିର ଭାରତର ନିର୍ମାତା। ଶିକ୍ଷା, ବିଜ୍ଞାନ, ପ୍ରଯୁକ୍ତି, କ୍ରୀଡ଼ା ଓ ସଂସ୍କୃତି କ୍ଷେତ୍ରରେ ଆମେ ନୂତନ ସଫଳତା ହାସଲ କରି ଭାରତକୁ ବିଶ୍ୱରେ ଆହୁରି ଗୌରବାନ୍ୱିତ କରିବା। ଆସନ୍ତୁ, ଏହି ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା, ଦେଶର ସମ୍ବିଧାନକୁ ସମ୍ମାନ କରିବା, ପରିବେଶର ସୁରକ୍ଷା କରିବା, ସାମାଜିକ ସମ୍ପ୍ରୀତି ବଜାୟ ରଖିବା ଏବଂ ଏକ ଶକ୍ତିଶାଳୀ, ସ୍ୱଚ୍ଛ, ବିକଶିତ ଭାରତ ଗଢ଼ିବାରେ ନିଜର ଅବଦାନ ରଖିବା। ମୋର ଭାଷଣ ଶେଷ କରିବା ପୂର୍ବରୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।